ଯେ ଅର୍ବାନ୍ ଏରିଆଜରେ ଆମେ ହୋମ୍ କ୍ୱାରେଣ୍ଟାଇନ୍ଟା ପ୍ରେଫରେବଲ୍ ମୋଡ୍ କରିଛୁ, ଏଇଟା ପ୍ରେଫର୍ଡ ମୋଡ୍ କରିଛୁ। ମ୍ୟୁନିସିପାଲ କର୍ପୋରେସନର କମିଶନର କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ଯଦି NAC municipality ଥିବେ, ତାଙ୍କର କ୍ୱାରେଣ୍ଟାଇନ୍ ଅଫିସର କିଏ ତାକୁ ଡିସାଇଡ୍ କରିବେ ଏବଂ ସେଇ କ୍ୱାରେଣ୍ଟାଇନ୍ ଅଫିସର ଲୋକାଲ ହେଲ୍ଥ ଅଥରିଟିଜ୍ର ସହଯୋଗରେ ଏବଂ ତାଙ୍କର ସହାୟତାରେ ଯେ ପେସେଣ୍ଟମାନଙ୍କର ସେଇ ଯେଉଁମାନେ ଆସିଥିବେ ତାଙ୍କର ହେଲ୍ଥ ଷ୍ଟେଟସ୍ ଦେଖିବେ ଏବଂ ତାଙ୍କୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ପ୍ରାଥମିକତା ଦେବେ ସହର ଅଞ୍ଚଳରେ। ଏବଂ ଯଦି ସେଇ ବ୍ୟକ୍ତିଙ୍କର ଭଲ ଭାବରେ ତାଙ୍କର ଘର କିମ୍ବା କୌଣସି ହେଲ୍ଥ ଜନିତ କିମ୍ବା ଘର ଯଦି ଭଲ ଭାବରେ ନଥିବ, ଯେଉଁଠିକି କ୍ୱାରେଣ୍ଟାଇନ୍ ସୁବିଧା ହେବନି, ତାହେଲେ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବେ। ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଫେସିଲିଟି ଅର୍ବାନ୍ ଏରିଆଜରେ ଅଛି, ପ୍ରାୟ 40,000 ବେଡ୍ସ ଆମର ଅଛି, ଆମେ ବିଭିନ୍ନ ସହରାଞ୍ଚଳରେ ସେଇ ଯେଉଁ ଆମେ ବ୍ୟବସ୍ଥା କରିଛୁ ସେଠି ସେମାନେ ରହିବେ। ଯେଉଁମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ସିଲେକ୍ଟ କରାଯିବ, ସେମାନଙ୍କର ଅପସନ୍ ରହିପାରିବ, ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ସହରାଞ୍ଚଳରେ ମ୍ୟୁନିସିପାଲ କମିଶନର ମାନେ ଏବଂ ଜିଲ୍ଲା ପ୍ରଶାସନ ହୋଟେଲ ଲଜେସ୍ ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି, ତାର ରେଟ୍ ଫିକ୍ସ କରିଛନ୍ତି ଏବଂ ସେଠି ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ ରହିପାରିବେ ଯଦି ପେମେଣ୍ଟ କରିବେ। କିନ୍ତୁ ପ୍ରାଇମେରିଲି ତାଙ୍କର ଘରେ କରିବ ଯଦି ତାଙ୍କର ହେଲ୍ଥ ପରମିଟ୍ କରୁଥିବ।